ଦିନ, 10 ତାରିଖ ଠାରୁ 15 ଦିନ ଭିତରେ ଓଡ଼ିଶାବାସୀଙ୍କ ପାଖରେ ରାଜ୍ୟ ସରକାର ଉପସ୍ଥାପନ କରନ୍ତୁ। 25 ତାରିଖ, 25 ତାରିଖ ସୁଦ୍ଧା ତାଙ୍କୁ ଉପସ୍ଥାପନ କରିବାର ଅଛି ଆକ୍ସନ ଟେକେନ୍ ରିପୋର୍ଟ ତାଙ୍କର ବିଧାୟକମାନଙ୍କ ବିରୁଦ୍ଧରେ, ତାଙ୍କର ମନ୍ତ୍ରୀମାନଙ୍କ। ଆଇନ ସମସ୍ତଙ୍କ ପାଇଁ ସମାନ ବନ୍ଧୁଗଣ, ଏଇଟା ଆମେ ସମସ୍ତେ ଜାଣିଛୁ। ଆମେ ସମସ୍ତେ ଆମ ରାଜ୍ୟରେ ସୁଶାସନ ଚାହୁଁଛୁ, ଆମେ ସମସ୍ତେ ନ୍ୟାୟ ଚାହୁଁଛୁ। ଆମେ କୌଣସି ପାତରାନ୍ତର ନୀତିର ଅବଲମ୍ବନ କରିବା ପାଇଁ, ଯେଉଁଥିରେ ଶହେ ଶହେ ସଂଖ୍ୟାରେ ଲୋକଙ୍କ ସାଙ୍ଗରେ ଦେଖା ହେଇଛି। ଆମେ କୋଭିଡ ନର୍ମସ୍ ମାନିବା। ଯେଉଁ ଯେଉଁ ଜାଗାରେ ମୁଁ ମିଟିଂ କରିଛି, ସେଇ ସବୁ ଜାଗାରେ ମୁଁ ଗୋଟିଏ କଥା କହୁଥିଲି, ହାତ ଧୋଇବା ଦରକାର, ମାସ୍କ ପିନ୍ଧିବା ଦରକାର। ମୁଁ ନିଜ ପାଖରେ କାହାକୁ ଆସିବାକୁ ଦେବି ନାହିଁ, ଏଇଟା ମୋ ଦାୟିତ୍ୱ। କିନ୍ତୁ ଯେଉଁ ଲୋକମାନେ ମୋ ସାମ୍ନାରେ ଆସିଗଲେନି, ଯେହେତୁ ମୋର କାର୍ଯ୍ୟାଳୟ ନାହିଁ, ସେଠି ଯଦି ସାମାଜିକ ଦୂରତା ଉଲ୍ଲଂଘନ ହେଉଛି, ଶାସନ ଦାୟିତ୍ୱ। ସବୁ ଜାଗା, 14ଟା ଜାଗା। ଆଜି ବି ମୁଁ ଜୟଦେବ ଯାଉଛି। ଜୟଦେବର ବନ୍ଧୁମାନେ, ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ପାଇଁ ମୁଁ ଗର୍ବାନ୍ୱିତ। ସେମାନେ ମୋତେ ଡାକିଛନ୍ତି, ଜନସାଧାରଣ ଡାକିଛନ୍ତି। ମୁଁ ଏବେ ଏଇ ପ୍ରେସ୍ ମିଟ୍ ପରେ ମୁଁ ଜୟଦେବ ଯାଉଛି। ସେଠି ଆମର ରାସ୍ତା କଡ଼ରେ ମିଟିଂ ଅଛି, ଲୋକଙ୍କର କଥା ଶୁଣାଯିବ। ବନ୍ଧୁଗଣ, ମୁଁ କାହାକୁ ଧନ୍ୟବାଦ ଦେବି ମୁଁ ଜାଣିପାରୁନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଆଜିର କଥା, 3200 ଲୋକ ତାଙ୍କର ଘରର ଫଟୋ ମୋ ପାଖକୁ ପଠେଇଲେ, ମୋର ଅଫିସକୁ ପଠେଇଲେ, ମୋର ଯେ ସହକର୍ମୀମାନେ ଅଛନ୍ତି ତାଙ୍କ ପାଖକୁ ପଠେଇଲେ। 3200 ଘରର ଚିତ୍ର ଯେ ମୋ ଘର ସଂସଦଙ୍କର କାର୍ଯ୍ୟାଳୟ। ଏଇଟା କେବଳ ଭୁବନେଶ୍ୱର ମହାନଗର ନିଗମ କିମ୍ବା ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପର୍ଯ୍ୟନ୍ତ ସୀମିତ ନୁହେଁ, ଏଇଟା ଓଡ଼ିଶା ରାଜ୍ୟର ବିଭିନ୍ନ।